ବାପରେ ବାପ, କି ଝଡ଼ ବର୍ଷା! ଆରେ କୋଉଠି କିଛି ନଥିଲା, ହଠାତ୍ ମାଡ଼ି ଆସିଲା। କି ଝଡ଼ ବର୍ଷା ଘଡ଼ଘଡ଼ି! ଯାହା ହଉ, ଆଜି ଟିକେ ମତେ ଫ୍ରି ମିଳିଗଲା। ଆଜି ମତେ ଟିକେ ଫ୍ରି ମିଳିଗଲା ଶବ ପୋଡ଼ିବା ପାଇଁ।
କିଏ ଅଛ ବାବୁ?
କିଏ ସେଠି ଡାକୁଛ?
ମଶାଣିରେ ମତେ ଟିକେ ସାହାଯ୍ୟ କର ବାବୁ, ମତେ ଟିକେ ସାହାଯ୍ୟ କର।
ଆରେ କିଏ ସେଠି ଡାକୁଛ? ସେଇଠି ରଖ ଶବକୁ, ସେଇଠି ରଖ, ସେଇଠି ରଖ ଶବକୁ। ଯିଏ ଆସିଛ ସେଇଠି ଶବକୁ ରଖ। ହେଲେ ମୋ ମାଲିକ କହିଛି ରାତି ପାଇଲେ ଦରମାକୁ ଦବ 10,000 ଟଙ୍କା। ହଁ, 10,000 ଟଙ୍କା। ହେଲେ ଆଜି ମୋ ମାମା କଥାଟା ମୋର ଭାରି ମନେ ପଡୁଛି, ଭାରି ମନେ ପଡୁଛି। ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନା, ଏଇ ପ୍ରଥମ ଦରମା ପଇସାରେ ମୋ ମାମା ପାଇଁ 2 ହଳ ଡ୍ରେସ୍ ନେଇକି ଯିବି। ଆଉ ସେ ଡ୍ରେସ୍ ଦେଖିଲେ ନା ସେ ଭାରି ଖୁସି ହେଇଯିବ, ଭାରି ଖୁସି।
ବାବୁ।
ହେଲେ ଖୁସି ଆଉ କାହିଁ? ଏ ଦୁଃଖ ଦରିଆ ଭିତରେ ଖୁସି ଆଉ ଆସିବ କୋଉଠି? ହେ ଜଗନ୍ନାଥ, ତମେ ମତେ ମଶାଣିର ଚଣ୍ଡାଳ କରିଦେଲ ଯେ ଜଣେଇଦେଲ ଜୀବନ ଠାରୁ ମରଣ କେତେ ବାଟ। ସେ ଧନୀ ହଉ କି ଗରିବ ହଉ, ସୁନା ପଲଙ୍କରେ ଶୋଇଥାଉ କି ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇ ମଶାଣିକି ଆସିବେ। ଜୀବନର ସବୁ ସୁଖ ଯଦି ଏଇ ମଶାଣିର ମୁଠାଏ ପାଉଁଶ, ତାହେଲେ ଏ ଗର୍ବ କାହିଁକି, ଏ ଅହଙ୍କାର କାହିଁକି, ଏ ପାପ କାହିଁକି? କିଏ ସେଠି ଡାକୁଛ?
ମଶାଣିକି କିଏ ଆସେ କି ବାବୁ?
କଣ ସାଙ୍ଗରେ ଶବ ନେଇ ଆସିଛ?
ହଁ, ଶବ ଆଣିଛି, ତା ସାଥିରେ ଗୋଟିଏ ଜିଅନ୍ତା ଶବ ବି ନେଇ ଆସିଛି।
ଏ ଏତେ କଥା କଣ ଗପୁଛ? ଜିଅନ୍ତା ଶବ ମଶାଣିକି ଆସିଛ, କଣ କହିବାର ଅଛି ମତେ କୁହ।
ବାବୁ, ଏଇ ଶବଟା ପୋଡ଼ି ଦିଅନ୍ତୁ ବାବୁ, ଏଇ ଶବଟା ପୋଡ଼ି ଦିଅନ୍ତୁ।
ହଁ ଶୁଣ, ଆଜିର ବି ପାଗ ଦେଖୁଛ କି ଘଡ଼ଘଡ଼ି ବର୍ଷା କି ତୋଫାନ। ହେଲେ ପ୍ରଥମ ଶବ ପୋଡ଼ିବା ପାଇଁ ମତେ କିଛି ପାଉଣା ଦବାକୁ ପଡ଼ିବ।
ପାଉଣା? ମୁଁ ପାଉଣା କଣ ଦେବି ବାବୁ? ମୋ ପାଖରେ ତ ପଇସା ନାହିଁ।
ପଇସା ନେଇ ଯଦି ଏଠି ଶବ ପୋଡ଼ା ହେଇପାରିବନି, ତମେ ନେଇଯାଅ ତମ ଶବକୁ, ଏଠି ଶବ ପୋଡ଼ା ହେଇପାରିବନି।
ନାଇଁ ନାଇଁ ବାବୁ, ମୁଁ ପାଉଣା ଦେବି ବାବୁ, ମୁଁ ପାଉଣା ଦେବି। ବାବୁ, ସବୁ କିଛି ମୋ ପାଖରୁ ଚାଲିଗଲା ପରେ ମୋ ସ୍ୱାମୀ ମତେ ଦେଇଥିବା ସନ୍ତକ ସେଇ କାଚ ମାଳିଟା ମୋ ପାଖରେ ଅଛି। ନିଅନ୍ତୁ ବାବୁ, ନିଅନ୍ତୁ, ନିଅନ୍ତୁ।
କାଇଚ ମାଳି?
ଶବ ପୋଡ଼ିବ ପରା, ତମେ ଟିକେ ଦେଖିବନି?
ହଁ।
ଏଇ ଦେଖ, ଦେଖ ସେଇଠି।
ଏ ମୌସୁମୀ, ଆରେ କାହାକୁ ଆଣିଛ ମୁଁ କେମିତି ଜାଣିବି? ହଉ, ତମେ ଟିକେ ରୁହ, ମୁଁ ଖାଇବି, ମତେ ଭାରି ଭୋକ ଲାଗିଲାଣି। ମୁଁ କନ୍ଦିଟା ଖାଏ, ତାପରେ ଯାଇ ଶବ ପୋଡ଼ିବି। ହେଲା, ମୁଁ କହନ୍ତି ଭାରି ଭୋକ ହେଲାଣି, କିଛି ତ ନାହିଁ ପାଖରେ, ମୁଢ଼ି ମୁଠାଏ ଅଛି, ତାକୁ ଖାଏ, ତାପରେ ଯାଇ ଶବ ପୋଡ଼ିବି। ହଉ, କୋଉଠି ଶବ ଶୁଆ ହେଇଛି?
ସେଇଠି ଶୋଇଛି।
ହଁ।
ଚାଲ ଚାଲ।
ହେଇପାରେ ନା ମୌସୁମୀ, ମୋ ଝିଅ କେବେ ମରିପାରେ ନା ମୌସୁମୀ, ମୋ ମାମା କେବେ ମରିପାରେ ନା ମୌସୁମୀ। ଏଇ, ତମେ ମିଛ କହୁଛ, ଏ ତମେ ମିଛ କହୁଛ। ଏ ମାମା, ମୁଁ ତ ବାପା ଡାକୁଛି, ମତେ ଥରେ ବାପା ବୋଲି ଡାକ ମାମା।
ତମେ ଯେତେ ଡାକିଲେ ବି ଶୁଣିବନି, ସେ କେବେ ବି ଉଠିବନି। ଜାଣିଛ, ସନ୍ଧ୍ୟାବେଳେ ଆଖଣ୍ଡଳମଣି ମନ୍ଦିର ଯାଇଥିଲା, ସେ ମନ୍ଦିରରେ ତାକୁ ସାପ କାମୁଡ଼ି ଦେଲା, ବିଚାରୀଟା ମରିଗଲା।
କିଏ ତମେ ବସିଛ ଏତେ ରାତିରେ ମଶାଣିରେ କଣ କରୁଛ?
ବାପା, ବାବା, ଆପଣ ଏ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ ମଶାଣିରେ। ସେ ଠାକୁର ଏତେ ରାଗି ସବୁ ତ ଛଡ଼େଇ ନେଲେ, ମୋ ହସ ଖୁସିର ସଂସାରଟା ମାଟିରେ ମିଶେଇ ଦେଲେ। ଶେଷରେ ମୋର ଗୋଟିଏ ବୋଲି ଝିଅ ମାମା ତାକୁ ମୂକ କରିଦେଲେ। ଆହୁରି ତାଙ୍କ ମନ ବୁଝିଲାନି ଯେ ମୋ ଝିଅଟାକୁ ମୋ କୋଳରୁ ଛଡ଼େଇ ନେଇଗଲେ।
ଆରେ ମା, ତମେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ଆରେ ହୃଦୟ ଜିତିବା ପାଇଁ ସେ କେବଳ ପରିସ୍ଥିତି ସୃଷ୍ଟି କରନ୍ତି। ଡାକ ମା, ବିଶ୍ୱାସ ଓ ଭକ୍ତିର ସହିତ ସେଇ ଜଗନ୍ନାଥକୁ ଡାକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆମେ ଜଗନ୍ନାଥକୁ ଡାକିଲେ ଜଗନ୍ନାଥ କଣ ଆମ ଝିଅକୁ ଫେରେଇ ଦେବେ?
ଡାକ ତମେ ମାନେ ଭକ୍ତି ଆଉ ବିଶ୍ୱାସର ସହିତ ଆଖି ବୁଜି ସେଇ ଜଗନ୍ନାଥକୁ ଡାକ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଉଠ ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମକୁ କ୍ଷମା କରିଦିଅନ୍ତୁ ମୃତ୍ୟୁଞ୍ଜୟ ବାବୁ।
ଆମକୁ କ୍ଷମା କରିଦିଅ ଭାଉଜ। ସୁନା ଯେମିତି ନିଆଁରେ ପଡ଼ିଲେ ଚିକଚିକ୍ କରେ, ସେମିତି ଧର୍ମ ବାଟ ବି ଆମକୁ ଆମ ଭୁଲକୁ ସୁଧାରି ଦେଇଛି। ତେଣୁ ଆମେମାନେ ଆପଣମାନଙ୍କୁ କ୍ଷମା ମାଗୁଛୁ।
ଆମେ ବାପୁ ପୁଅ ପ୍ରତିଶୋଧର ଭାବ ପାଇଁ ଆପଣଙ୍କ ପରିବାରକୁ ବର୍ବାଦ କରିଦେଇଛୁ। ଗୋଟେ ଡିଆସିଲି କାଠି ସିନା ସମଗ୍ର ଅଞ୍ଚଳକୁ ପୋଡ଼ିଦିଏ, ହେଲେ ପ୍ରଥମେ ତାକୁ ହିଁ ଜଳେଇବାକୁ ପଡ଼ିଥାଏ। ଆମକୁ କ୍ଷମା କରିଦିଅ ବାବୁ, ଆମକୁ କ୍ଷମା କରିଦିଅ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ଜୟ ଜଗନ୍ନାଥ।
ଲାଗୁଛି ଯେମିତି।